ବ୍ରହ୍ମପୁରରେ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ ପୋଡ଼ି ଗୁରୁତର ହେବା ମାମଲା, ସ୍ତ୍ରୀ ଓ ଶଳା ମିଶି ହତ୍ୟା କରିବାକୁ ଉଦ୍ୟମ କରିଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଭିଡିଓରେ ନିଜେ ଆଶୁତୋଷ ମଧ୍ୟ ଏକଥା କହୁଥିବା ନଜର ଆସିଛନ୍ତି। ଗୁରୁତର ଆଶୁତୋଷଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି। ଉଭୟ ସ୍ତ୍ରୀ ଏବଂ ଶଳାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଟାଉନ ଥାନାର ଏକ ସ୍ପେଶାଲ ଟିମ୍ ଏବଂ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବ୍ରହ୍ମପୁରରେ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ ପୋଡ଼ି ଗୁରୁତର ହେବା ମାମଲା, ସ୍ତ୍ରୀ ଓ ଶଳା ମିଶି ହତ୍ୟା କରିବାକୁ ଉଦ୍ୟମ କରିଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଭିଡିଓରେ ନିଜେ ଆଶୁତୋଷ ମଧ୍ୟ ଏକଥା କହୁଥିବା ନଜର ଆସିଛନ୍ତି। ଗୁରୁତର ଆଶୁତୋଷଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି। ଉଭୟ ସ୍ତ୍ରୀ ଏବଂ ଶଳାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଟାଉନ ଥାନାର ଏକ ସ୍ପେଶାଲ ଟିମ୍ ଏବଂ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବ୍ରହ୍ମପୁରରେ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ ପୋଡ଼ି ଗୁରୁତର ହେବା ମାମଲା, ସ୍ତ୍ରୀ ଓ ଶଳା ମିଶି ହତ୍ୟା କରିବାକୁ ଉଦ୍ୟମ କରିଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଭିଡିଓରେ ନିଜେ ଆଶୁତୋଷ ମଧ୍ୟ ଏକଥା କହୁଥିବା ନଜର ଆସିଛନ୍ତି। ଗୁରୁତର ଆଶୁତୋଷଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି। ଉଭୟ ସ୍ତ୍ରୀ ଏବଂ ଶଳାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଟାଉନ ଥାନାର ଏକ ସ୍ପେଶାଲ ଟିମ୍ ଏବଂ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବ୍ରହ୍ମପୁରରେ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ ପୋଡ଼ି ଗୁରୁତର ହେବା ମାମଲା, ସ୍ତ୍ରୀ ଓ ଶଳା ମିଶି ହତ୍ୟା କରିବାକୁ ଉଦ୍ୟମ କରିଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଭିଡିଓରେ ନିଜେ ଆଶୁତୋଷ ମଧ୍ୟ ଏକଥା କହୁଥିବା ନଜର ଆସିଛନ୍ତି। ଗୁରୁତର ଆଶୁତୋଷଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି। ଉଭୟ ସ୍ତ୍ରୀ ଏବଂ ଶଳାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଟାଉନ ଥାନାର ଏକ ସ୍ପେଶାଲ ଟିମ୍ ଏବଂ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।